ଡାଇରେକ୍ଟରଙ୍କ ଡିମାଣ୍ଡ ଥିଲା, ସ୍କ୍ରିପ୍ଟର ଡିମାଣ୍ଡ ଥିଲା କି ଚରିତ୍ରଟା ହ୍ୟାଣ୍ଡସମ୍ ଦେଖାଯିବ ନ ଯିବା ଦରକାର। କହିଲେ ତୁମେ ଟିପିକାଲ ଯେମିତି ଲୁକ୍ରେ ଆସ, ତାଠୁ ମୋତେ ଡିଫରେଣ୍ଟ ଦରକାର। ତ ସାର୍ ଯାହା କହିଥିଲେ, ମୁଁ ସେଇ ହିସାବରେ ମୋ ଲୁକ୍ ଚେଞ୍ଜ। ଚରିତ୍ର ନା ଶୁକ୍ଲା, ଯିଏକି ଭଲ ପାଠଶାଠ ପଢ଼ି ଗାଁରେ ଗୋଟେ ପିଲାଟେ, କିନ୍ତୁ ଦାଦନ ଖଟିବା ପାଇଁ ବାହାରକୁ ଯାଉଛି। ଗୋଟେ ସୁନ୍ଦର କାହାଣୀ ଆମର director Biswaranjan sir and producer Chandramani ଭାଇ ନେଇକି ଆସିଛନ୍ତି। ଟିମ୍ ପୁରା ମୁମ୍ବାଇରୁ ଆସିକି ଏଇଠି ସୁଟିଂ କରିଥିଲେ। ଗୋଟେ ଏମିତି କାହାଣୀ ଯେ ଓଡ଼ିଶାର ଗୋଟେ ଟିପିକାଲ କାହାଣୀ, ଓଡ଼ିଆ କଲଚରକୁ ନେଇ କାହାଣୀ। ଆଜିକାଲି ଅନଏମ୍ପ୍ଲୟମେଣ୍ଟ, ଦାଦନ ଖଟିବା ହଉ କି ପରିବାରର ଆମର ପ୍ରୋବ୍ଲେମ୍, ଗୋଟେ ୟଙ୍ଗ ମାସ୍ର ପ୍ରୋବ୍ଲେମ୍, କେମିତି ରୋଜଗାର କରିବା, ରୋଜଗାର କରିବାର ପନ୍ଥା ଖୋଜିବା ଏବଂ ସାଙ୍ଗ ସାଙ୍ଗ ଭିତରେ ରିଲେସନ୍, ଫ୍ୟାମିଲି ଫ୍ୟାମିଲି ଭିତରେ ବଣ୍ଡିଙ୍ଗ, ସ୍ୱାମୀ ସ୍ତ୍ରୀର ରିଲେସନ୍, ଲଭ୍ ଆଙ୍ଗେଲ୍, ଏମିତି ଗୋଟେ ସୁନ୍ଦର ଗୋଟେ ମାନେ ଗୋଟେ ପ୍ୟାକେଜ୍ର। ମୋର ସାଡ୍ ଗୀତ ଅଛି, ଆସିବ ଫିଲ୍ମର ଗୋଟେ ଲାଷ୍ଟ ପାର୍ଟରେ ଆସିବ। ଏମିତି ଗଧ ଘୁଷୁରୀ ଭଳିଆ 14-15 ଘଣ୍ଟା କାମ କରୁଛି ଆଉ ତୁ କହୁଛୁ ମୁଁ ଗାଁକୁ ଆସିବି। ତ ଏମିତିଆ ବହୁତ ଟିପିକାଲ ଡାଇଲଗ୍ ଅଛି ଆଉ ସ୍କ୍ରିପ୍ଟଟା ବି ବହୁତ ଟିପିକାଲ ଷ୍ଟୋରି, ବହୁତ ମଜା ଲାଗିଥିଲା।
ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ବରବଧୂର ଟିଜରକୁ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି। ଆଜି ଟ୍ରେଲର ଲଞ୍ଚ ହେଇଛି ଏସ୍ପ୍ଲାନେଡ଼ରେ ଏବଂ ଏତେ ସୁନ୍ଦର ରେସ୍ପନ୍ସ ଆପଣ ସମସ୍ତଙ୍କର। ରିକ୍ୱେଷ୍ଟ କରିବି, ଆମର ମ୍ୟୁଜିକ୍ରେ ଦେଖନ୍ତୁ ଟ୍ରେଲର, ଗୀତ ଗୁଡ଼ିକ ସବୁ ଏବଂ ବହୁତ ଭଲ ପାଇବା ଦିଅନ୍ତୁ। ଟ୍ରେଲର ହିଁ ଆପଣମାନଙ୍କୁ 13 ଫେବୃଆରୀରେ ହଲ୍କୁ ଟାଣିକି ଆଣିବ, ମୋର ଏଇଟା ବିଶ୍ୱାସ। ଏତେ ଦିନ ପରେ ଗୋଟେ ଏତେ ସୁନ୍ଦର, ଟେକ୍ନିକାଲି ସବୁ ବମ୍ବେର ଟେକ୍ନିକ୍ସ ୟୁଜ୍ କରାଯାଇଛି ଏବଂ କାହାଣୀ ଯେଉଁଟା ଓଡ଼ିଆର ସମସ୍ତଙ୍କର ଇମୋସନକୁ ଟଚ୍ କଲା ଭଳିଆ ଗୋଟେ କାହାଣୀ। ବିଶ୍ୱ ସାର୍, ଚନ୍ଦ୍ରମଣି ସାର୍ ଡିରେକ୍ଟର, ଆମର ପ୍ରଡ୍ୟୁସର, ଏବଂ ସବୁ ଚରିତ୍ରକୁ ଗୋଟେ ନୂଆ ନୁଆନ୍ସେସ୍ କରିବାର ଦେଖିବାର ପାଇବେ ଆପଣମାନେ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ ରହିଲା, 13 ଫେବୃଆରୀ ଆସିକି ବରବଧୂ ଦେଖିବେ ଥିଏଟର୍ସରେ।
ଚରିତ୍ରର ନାଁ ହେଉଛି ଜୁଲି। ବହୁତ ଭଲ ପାଇବା ସାଙ୍ଗରେ ଫିଲ୍ମଟି ହେଇଛି। ବିଶ୍ୱ sir director, Chandramani sir producer. ସବୁବେଳେ ଚାହିଁଛି ଗୋଟେ ଯେଉଁ ଷ୍ଟେରିଓ ଟାଇପ୍ ରହି ଆସିଛି ତାକୁ ବ୍ରେକ୍ କରିବା ପାଇଁ। ଗୋଟେ ଆକ୍ଟ୍ରେସ୍ ଚାହିଁଲେ ବହୁତ କିଛି କରିପାରିବ, ବହୁତ କିଛି ଚରିତ୍ର କରିପାରିବ, ବହୁତ ଭର୍ସଟାଇଲ୍ ହେଇପାରିବ। ଜୁଲି ସେମିତି ଗୋଟେ କ୍ୟାରେକ୍ଟର ଆଉ ଆଶା କରୁଛି ସମସ୍ତଙ୍କୁ ଜୁଲି ବହୁତ ଭଲ ଲାଗେ। ଡାଇଲଗ୍ ତ ଅଲରେଡ଼ି ଲୋକ ଟିଜର୍ ଦେଖିକି ମୋତେ ଫୋନ୍ କରି କହୁଛନ୍ତି କି ବହୁତ ଭଲ ଲାଗୁଛି। ଆଉ ମୁଁ ସବୁବେଳେ ଚାହେଁ କି ଯେହେତୁ ମୁଁ କାମ କରୁଛି ମୋ ଅଡ଼ିଏନ୍ସମାନଙ୍କ ପାଇଁ, ମୁଁ ଚାହେଁ କି ସେମାନେ ମୋର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର୍ କରନ୍ତୁ ତା ମୋ କ୍ରାଫ୍ଟ ଥ୍ରୁରୁ। ଆଉ ୟେସ୍, ତିନିଟି କପଲ୍, ତିନି ଜଣ କପଲ୍ସ ଅଛନ୍ତି ଆଉ ତାଙ୍କ ଭିତରେ କିଏ ବର ବଧୂ ସେଇଟା ଆପଣ 13 ଫେବୃଆରୀକୁ ହିଁ ଜାଣିପାରିବେ। ବହୁତ ଭଲ। ମୁମ୍ବାଇରେ ସେ ବହୁତ ଆଡ଼୍ସ କରିଛନ୍ତି, ବହୁତ ବଡ଼ ବଡ଼ ଆଡ଼୍ସ କରିଛନ୍ତି and he's technically very sound. Technically ବହୁତ ଷ୍ଟ୍ରଙ୍ଗ ଫିଲ୍ମଟି ହେଇଛି, ଏଠି ମୁଁ କହିପାରିବି।